ଆମେ ଏଠି କେହି ବି ରହିପାରିବାନି। ଯେମିତିକି ଆମର ଆମେରିକାରେ। କମିଗଲେ ତ ଭଲ କଥା, କିନ୍ତୁ ଅଧିକ ଶୀତ ଲାଗିବ। ଯେମିତି ଆପଣମାନେ।
ମୋର ନାଁ ହେଉଛି ସୌମ୍ୟରଞ୍ଜନ ପାତ୍ର। ସାର୍, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଆଳିପିଙ୍ଗଳ ସ୍କୁଲ। ସାର୍, ଆପଣମାନେ ଦେଖିଥିବେ ଆମର ପୌର ପରିଷଦ ଅଞ୍ଚଳରେ ସାଧାରଣତଃ ପାଖାପାଖି 3 ଫୁଟ ଉଚ୍ଚର ସିମେଣ୍ଟର ଡଷ୍ଟବିନ୍ ଗୁଡ଼ାକ ରଖାଯାଇଛି। ସାର୍, ଏହି ଡଷ୍ଟବିନ୍ ଗୁଡ଼ିକୁ ସଫା କରିବା ପାଇଁ ଆମର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ଏହି ଡଷ୍ଟବିନ୍ଟିକୁ ସେମାନେ ସଫା କରିବା ପାଇଁ ଡଷ୍ଟବିନ୍ଟିକୁ ଧରି ସେମାନେ 3ରୁ 4 ଜଣ ଶ୍ରମିକ ତଳେ ପକାଇ ଏଥିରୁ କଣ୍ଟା, କୋଦାଳ ଏବଂ ବେଲଚା ସାହାଯ୍ୟରେ ଅଳିଆ ଆବର୍ଜନା ଗୁଡ଼ିକ ସଫା କରୁଛନ୍ତି। ଏହିପରି ସଫା କରିବା ଫଳରେ ଆମେ ଦେଖିଥିଲୁ ଯେ ଡଷ୍ଟବିନ୍ଟି ସେମାନେ ସଫା କରିବା ସମୟରେ ଡଷ୍ଟବିନ୍ଟି ଜଣେ ସଫେଇ କର୍ମଚାରୀମାନଙ୍କର ଗୋଡ଼ରେ ପଡ଼ି ତା'ର ଆଙ୍ଗୁଠି ଫାଟି ଯାଇଥିଲା। ତ ଆମେ ତାଙ୍କୁ ପଚାରିଥିଲୁ ଯେ ଡଷ୍ଟବିନ୍ଟିକୁ ସେମାନେ ଏମିତି କାହିଁ ସଫା କରୁଛନ୍ତି? ତ ସେମାନେ କହିଥିଲେ ଯେ ଡଷ୍ଟବିନ୍ଟିକୁ ସେମାନେ ସିଧାସଳଖ ସଫା କରିବା ପାଇଁ ତାଙ୍କ ପାଖରେ କୌଣସି ଉପକରଣ ନାହିଁ। ତ ତେଣୁ ସାର୍, ସେଇ ଅସୁବିଧାଟାକୁ ଦୂର କରିବା ପାଇଁ ଆମେ ଦୁଇଟି ଯନ୍ତ୍ର ତିଆରି କରିଥିଲୁ। ସାର୍, ମୋର ପ୍ରଥମ ଯନ୍ତ୍ରଟି ହେଉଛି ଶୁଖିଲା ଅଳିଆ ଆବର୍ଜନା ସଫା କରିବ। ସାର୍, ଏହି ଯନ୍ତ୍ରଟିରେ ଗୋଟିଏ କ୍ଲଚ୍ ମାଉଥ୍ ଲାଗିଛି। ଏଇ କ୍ଲଚ୍ ମାଉଥ୍ଟି ଗୋଟିଏ କ୍ଲଚ୍ ୱେୟାର ସହ ସଂଯୁକ୍ତ ହୋଇଛି। ଏହି କ୍ଲଚ୍ ୱେୟାରଟି ଏବଂ କ୍ଲଚ୍ ମାଉଥ୍ଟିକୁ ଠେଲିକି ରଖିଛି ଗୋଟିଏ ସ୍ପ୍ରିଙ୍ଗ। ସାର୍, ଏହି କ୍ଲଚ୍ ୱେୟାରଟିକୁ ଅପରେଟ୍ କରିବା ପାଇଁ ସାର୍ ଆମେ ଗୋଟିଏ କ୍ଲଚ୍ ୱେୟାରର ହୋଲ୍ଡର ଲଗେଇଛୁ। ସାର୍, ଏହି କ୍ଲଚ୍ ୱେୟାର ହୋଲ୍ଡର ଏବଂ ହ୍ୟାଣ୍ଡେଲ୍ ହୋଲ୍ଡର ମଧ୍ୟରେ ଆମେ ଗ୍ୟାପ୍ ରଖିଛୁ 4 ଇଞ୍ଚ। ସାର୍, ଏହି କ୍ଲଚ୍ ୱେୟାରଟିକୁ 4 ଇଞ୍ଚ ଟାଣିବା ଫଳରେ ଏହା 180 ଡିଗ୍ରୀ ଖୋଲୁଛି। ସାର୍, ଏହା ଡଷ୍ଟବିନ୍ରୁ ଅଳିଆ ଗୁଡ଼ାକ ସାର୍ ଏହିପରି ସେ ବାହାର କରିପାରିବ। ସାର୍, ଏହି ଯନ୍ତ୍ର ସାହାଯ୍ୟରେ ସେମାନେ ଆମର ଡଷ୍ଟବିନ୍ରୁ ଗୋଟିଏ ଥରରେ 1ରୁ 1.5 କେଜି ଅଳିଆ ଆବର୍ଜନା ସଫା କରିପାରିବେ। ସାର୍, ଅନ୍ୟଟି ଆମର ହେଉଛି ଶୁଖିଲା ଓଦା ଅଳିଆ ଆବର୍ଜନା ସଫା କରିବା ପାଇଁ। ସାର୍, ଏହି ଯନ୍ତ୍ରଟି ଆମର ଡଷ୍ଟବିନ୍ର ନିମ୍ନ ଅଂଶରେ ବସିଯାଇଥିବା ଓଦା ଅଳିଆ ଆବର୍ଜନା ସଫା କରିବା ପାଇଁ ବେଶ ଉପଯୋଗୀ ହେବ। ଏହି ଯନ୍ତ୍ରଟିର ଉଚ୍ଚତା ଆମେ ରଖିଛୁ 2.5 ଫୁଟ ଏବଂ ଏହାର ନିମ୍ନ ଅଂଶରେ ଗୋଟିଏ ଆମେ ପ୍ଲେଟ୍ ସଂଯୋଗ କରିଛୁ। ଏ ପ୍ଲେଟ୍ଟିର ଲମ୍ବ ହେଉଛି 1 ଫୁଟ ଏବଂ ଏହାର ଗଭୀରତା ହେଉଛି 8 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 5 ଇଞ୍ଚ। ସାର୍, ଏହି ଯନ୍ତ୍ରଟି କୂପ ଆମେ ସାର୍ ଡଷ୍ଟବିନ୍ ମଧ୍ୟରେ ଏହିପରି ପକାଇ ଟାଣିକି ଏହିପରି ଆମେ ସଫା କରିପାରିବା ଏବଂ ସେମାନେ ଯେଉଁଥିରେ ଡଷ୍ଟବିନ୍ରୁ ଅଳିଆ ନେବେ ସେଥିରେ ସାର୍ ଏମିତି ସେ ବାହାର କରିପାରିବେ। ସାର୍, ଏଥିରେ ଦୁଇଟି ପାତ ଲଗେଇଛୁ, ଦୁଇଟି ଅଂଶ ଆମର ଦୁଇଟି ପାର୍ଶ୍ୱ ରହିଛି। ଗୋଟେ ପଟେ ଆମେ ପାତ ଲଗେଇଛୁ, ଆଉ ଗୋଟେ ପଟ ପାତ ଲଗେଇନୁ। ସାର୍, ଏହି ପାତ ପଟଟି ଆମେ ଡଷ୍ଟବିନ୍ର ନିମ୍ନ ଅଂଶରେ ଯଦି କାଦୁଅ ଏବଂ ପଙ୍କ ଟାଇପ୍ର ମାଟି ଥିବ, ତେବେ ଆମେ ଏହି ପଟରେ ସଫା କଲେ ଆମର ଡଷ୍ଟବିନ୍ଟି ଭଲ ଭାବେ ସଫା ହେଇପାରିବ ଏବଂ ତଳ ସର୍ଫେସ୍ଟି ଯଦି ହାର୍ଡ଼ ଥିବ, ତେବେ ଆମେ ଏହି ପ୍ଲେନ୍ ପଟରେ ସଫା କଲେ ଡଷ୍ଟବିନ୍ଟି ଭଲ ଭାବେ ସଫା ହେଇପାରିବ। ସାର୍, ଏହି ଦୁଇଟି ଯନ୍ତ୍ର ଆମର ସ୍ୱଳ୍ପ ମୂଲ୍ୟରେ ହେଉଛି ଏବଂ ଏହା ସଫେଇ କର୍ମଚାରୀମାନଙ୍କର ବେଶ ଉପଯୋଗୀ ହେଉଛି। ଆଜ୍ଞା।